ଜହ୍ନି, କୁମଡ଼ା, ଆଲୁ, ବେଗନ, ଭେଜରା ବୋଲଛି।
ଆରେ ଭଇରି।
ଶୁନ ଗୋ, ଜନନୀ ବେଲା, କାଁଟାକେ ଜନନୀ ବେଲା? ମୁଇଁ ଜାନସି।
ଏ, ତୋକେ ତ ପିଲା ଟୁକିଲ ହେଇଛେ ଜାନବୁ। ତୋକେ ମା ବୋଲଛେ ରେ, ପିଲା ଟୁକିଲ ତ ଜାନବୁ।
ମକେ ମା ବେଲା ତାହେଲେ କୁହ ଗୋ ବାପା।
ଜହ୍ନି କୁମଡ଼ା ବୋଲସି।
ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ, ଯାହା ମୁଁ କହୁଛି ସବୁ ମୋ ଦୁଃଖ କାହାଣୀ ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କର୍ଣ୍ଣାଟ ରାଜ୍ୟରେ ଘର, ମହେନ୍ଦ୍ର ମୋର ପିଅର, କର୍ଣ୍ଣାଟ ରାଜ୍ୟରେ ଘର। ସିଂହ ବଂଶେ ଜନ୍ମ ମୁଁ ଯେ ମୁଁ ରାଜକୁମାର ଗୋ। ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କୌରବ ପାଣ୍ଡବ ପରି ଭାଇ ଭାଇରେ ଭଗାରୀ, କୌରବ ପାଣ୍ଡବ ପରି ପ୍ରେମ ପାଇଁ ଭାଇ ମଧ୍ୟେ ସାଜିଲି ଭଗାରୀ ଗୋ। ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। ମା।
ହଁ ବାପା।
କାକା ମୋର ସେନାପତି ଅଟେ ସେ କି ମୂଢ଼ମତି, କାକା ମୋର ସେନାପତି। କୂଟ ଚକ୍ରାନ୍ତ କରିଲେ ନ ପାରିଲି ସାରି ଗୋ। ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କଣ କହିବି ମା, କଣ କହିବି ସେଇ ମୋ ଦୁଃଖର କାହାଣୀ? ସେଇ ଦୁଃଖର କାହାଣୀକୁ ବଖାଣିବା ପାଇଁ ମୋ ପାଖରେ କୌଣସି ଧୈର୍ଯ୍ୟ କି ସାମର୍ଥ୍ୟ ନାହିଁ ଲୋ ମା। ପ୍ରକୃତରେ ମୁଁ ହେଉଛି କର୍ଣ୍ଣାଟ ରାଜ୍ୟର ରାଜକୁମାର, ନାମ ମୋର ତରଙ୍ଗ ଲୋ ମା। ପ୍ରକୃତରେ ବସନ୍ତ ବିହାର ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ କାଳ ହେଇଯିବ, ଏଇ କଥା ମୁଁ ଜାଣିନଥିଲି। ହେଲେ ମା, ପ୍ରକୃତରେ ଗୋଟାଏ ଝିଅର ପ୍ରେମ ପାଇଁ ଆଜି ମୋ ଏଇ ବଡ଼ ଦୁଃଖ। ହେଲେ ତମେ କୁହ ମା, କେମିତି ଗୋଟାଏ ଝିଅର ପ୍ରେମରେ ପଡ଼ି ମୋ ନିଜ ଭାଇଟାକୁ ଏଇ ମୋ ହାତରେ ମୁଁ ମାରି ଦେଇଥାନ୍ତି। ହେଲେ କଣ କରିବି ମା? ପ୍ରକୃତରେ ଜାଣି ଶୁଣି ମୋ ବଡ଼ ଭାଇଙ୍କ ଠାରୁ ମୁଁ ପରାସ୍ତ ହେଇଗଲି। ହେଲେ ମୋ ବଡ଼ ଭାଇଟା ମୋତେ ବିଶ୍ୱାସ ନ କରି ମୋତେ ବହୁତ ଲହୁ ଲୁହାଣ କରି ଏଇ ନିଘଞ୍ଚ କାନନ ମଧ୍ୟରେ ଛାଡ଼ି ଦେଇ ଚାଲିଗଲେ। ଆଉ ମୁଁ ଯେତେବେଳେ ଲହୁ ଲୁହାଣ ହେଇଯାଇଥିଲି, ଠିକ୍ ଏଇ ସମୟ ଭିତରେ ମୋ ନିଜ କାକା